ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମାମୁନିରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଲାଣି 4:30 ଆଉ ମୋ ଝିଅ ଶୋଇଛି ଆରାମସେ। ସେ ଉଠିବ 5:30 6ଟା ପାଖାପାଖି। ତ ଝିଅ ଶୋଇଛି, ତ ମୁଁ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ କହିକି। ତ ଆପଣମାନେ ସବୁ କେମିତି କ'ଣ ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଟାଇମ୍ଟା ମୁଁ ପ୍ରାୟ ରେଷ୍ଟ କରେ, ଆଉ ଭିଡ଼ିଓ ଥିଲେ ମୁଁ ଭିଡ଼ିଓ ଏଡ଼ିଟିଂ କରେ, ନହେଲେ ମୁଁ ଟିକେ ରେଷ୍ଟ କରେ, କାହିଁକିନା ସକାଳୁ ଉଠିଲା ପରଠୁ ମୋତେ ବସିବା ପାଇଁ ବି ଟାଇମ୍ ନଥାଏ। ତ ଏଇ ଟାଇମ୍ଟା ହିଁ ଗୋଟେ ମିଳେ, ଝିଅ ଶୋଇଥାଏ ଆଉ ମୁଁ ଟିକେ ରେଷ୍ଟ କରେ। ଝିଅ ଉଠିଲା ପରେ ପୁଣି ଚାଲିଲା ରାତି 12ଟା ଯାଏ ତା ପଛରେ ଦୌଡ଼ୁଥାଉ। ତ ଏବେ ତ ସେ ଶୋଇଛି, ମୁଁ ଦେଖାଉଛି ଆପଣଙ୍କୁ ସେ ଉଠିଲା ପରେ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଝିଅ ଶୋଇଥିଲା ବେଳେ ମୁଁ ଏବେ ତା ପାଇଁ ଖାଇବା ବନେଇଦେବି, କାହିଁକିନା ଥଣ୍ଡା ହେଲେ ହିଁ ସେ ଖାଏ, ସେ ଗରମ ବିଲକୁଲ ଖାଇପାରେନି। ତ ମୁଁ ଆଜି ତା ପାଇଁ ବନେଇବି ସୁଜି କ୍ଷୀରି। ଏଇ ଗ୍ୟାସ୍ ଗୁଡ଼ାକ, ବର୍ଣ୍ଣର ଗୁଡ଼ାକ ସବୁ ଧୋଇଥିଲି, ତ ସେଥିପାଇଁ ଏଗୁଡ଼ା ସବୁ ଏବେ ଲଗାଉଛି। ଲଗାଇଲା ପରେ ମୁଁ ତା ପାଇଁ ସୁଜି କ୍ଷୀରି ବନେଇବି। ତାପରେ ସେ ଇଭିନିଂ ଟାଇମ୍ଟା ମୁଁ ଟିକେ ହାଲକା ଫୁଲକା ସୁଜି କ୍ଷୀରି ହେଲା କିମ୍ବା ଏଗ୍ ପୋଚ୍ ହେଲା, ଏଇ ଟାଇପ୍ର ହିଁ ଜିନିଷ ଦିଏ। ଆଉ ସେ ପ୍ରାୟତଃ ବେଶୀ ତାକୁ କ୍ଷୀରି, କ୍ଷୀର ଏମିତି ଟାଇପ୍ର ଜିନିଷ ଭଲ ଲାଗେ, ଲିକ୍ୱିଡ଼ ଟାଇପ୍ର। ତ ଆଉ ଅଣ୍ଡା, ଏଗ୍ ତା'ର ବହୁତ ହି ଫେଭରେଟ୍, ତାକୁ ଏଗ୍ ପୋଚ୍ ବହୁତ ଭଲ ଲାଗେ। ସେମିତି ବଏଲ୍ କରିକି ଦେଲେ ସେ ଖାଏନି, ବଟ୍ ପୋଚ୍ କରିକି ଦେଲେ ସେ ବହୁତ ଖୁସିରେ ଖାଏ। ତ ଏଇଠି ମୁଁ ଜଷ୍ଟ ଟିକେ ହାଲକା ଅଏଲ୍ ନେଲି, ସୁଜିକୁ ଫ୍ରାଏ କରିବି। ଆପଣମାନେ ଘିଅରେ ବି ଫ୍ରାଏ କରିପାରିବେ, ବଟ୍ ମୋ ପାଖରେ ଘିଅ ନଥିଲା, ଦେଶୀ ଘିଅ ସରିଯାଇଥିଲା, ତ ମୁଁ ଟିକେ ଅଏଲ୍ରେ ଫ୍ରାଏ କରିଦେବି। ତାପରେ ସୁଜି ଯେମିତି ହାଲକା ବ୍ରାଉନ୍ ହେଇଯିବ, ତାପରେ ସେଥିରେ ମୁଁ ଫାଷ୍ଟ ଟିକେ ପାଣି ଦେବି, ନହେଲେ କ୍ଷୀର ଛିଣ୍ଡିଯିବ ଗରମ ଇଏରେ କ୍ଷୀର ପକାଇଲେ। ତ ପ୍ରଥମେ ମୁଁ ପାଣି ଟିକେ ଦେବି, ସେ ପାଣିଟା ଇଏ ହେଲା ପରେ ତା ମଧ୍ୟରେ ମୁଁ କ୍ଷୀର ଦେବି। ତାପରେ ଆପଣ ଟେଷ୍ଟ ହିସାବରେ ଚିନି ଦେଇପାରିବେ, ଗୁଡ଼ ଦେଇପାରିବେ। ତ ମୋ ପାଖରେ ଗୁଡ଼ ନଥିଲା, ସେଥିପାଇଁ ମୁଁ ଚିନି ଟିକେ ଦେଲି। ଆଉ ସେଥିରେ ମୁଁ ଟିକେ ଗୋଟା ଗୁଜୁରାତିକୁ ଟିକେ ହାଲକା ଜଷ୍ଟ ଛେଚିକି ପକାଇଥିଲି ଟିକେ ଫ୍ଲେଭର୍ ପାଇଁ। ସେମିତି ତାକୁ ଏତେ ପସନ୍ଦ ନାହିଁ, ମାନେ ମିଠା ଜିନିଷ ଏତେ ପସନ୍ଦ ନାହିଁ, ଜଷ୍ଟ ହାଲକା ଟିକେ ହିଁ ଚିନି ପକାଇଲି। ଆଉ ସେଥିରେ ଟିକେ ଗୋଟା ଗୁଜୁରାତି ଗୋଟେ ଦେଇଦେଲି ଟେଷ୍ଟ ପାଇଁ। ତାପରେ ସେଇଟା ଥଣ୍ଡା ହେଲା ପରେ ବନେଇକି ମୁଁ ରଖିଦେଇଥାଏ ଘୋଡ଼େଇକି, ସେ ଉଠିଲେ ହାଲକା ଉଷୁମ ଥିବ କିମ୍ବା ଥଣ୍ଡା ହେଇଯାଇଥାଏ, ସେ ଖାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ସୁଜି କ୍ଷୀରି ହେଇକି ରେଡ଼ି ହେଇଗଲା। ଏବେ ମୁଁ ୟାକୁ କଭର୍ କରିକି ଛାଡ଼ିଦେବି, ସେ ଉଠିଲା ପରେ ତାକୁ ମୁଁ ଏଇଟା ଖୁଆଇବି। ଉଠିଲା ପରେ ତାକୁ ମୁଁ ଟିକେ ଫ୍ରେଶ୍ କରିକି, ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ତାକୁ ଟିକେ ଆକ୍ଟିଭ୍ କଲା ପରେ ତାକୁ ମୁଁ ଖୁଆଇବି। ଖୁଆଇଲା ପରେ ସେ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ। ଏମିତି କିଛି ବି ଆକ୍ଟିଭିଟି, ମାନେ ପାଠରେ ହଉ କିମ୍ବା ଖେଳରେ ହଉ, ଟିକେ ତା ସହିତ ଟାଇମ୍ ସ୍ପେଣ୍ଡ କରେ। ଦେନ୍ ତାପରେ ତା ପାପା ଆସିଯାଆନ୍ତି, ତାପରେ ସିଏ ଟାଇମ୍ ସ୍ପେଣ୍ଡ କରନ୍ତି ତା ସହିତ।
ହେଇ, ସେଥିରେ ଲାଗିନି, ତୁ ପାଠ ପଢ଼ି, ଟିକେ ପାଠ ପଢ଼ି ଦେଖେଇଦେଲୁ ମାମାକୁ। A for apple, B for କହିଦିଅ, ବି ଫର୍ କ'ଣ? ହେଁ, ଡକ୍ଟର ଅଙ୍କଲ। ଡକ୍ଟର ଅଙ୍କଲଙ୍କ ପାଖରେ କାମ କ'ଣ ତମର? ହୁଁ, ହଁ। A for apple, B for ball, C for, D for dog, E for କ'ଣ? ସେଇଟା କ'ଣ? ହଗିସ୍। ହଗିସ୍ କାଇଁ? ଶ୍ରେଷ୍ଠୁ, ଅନା ଇଆଡ଼େ। D for dog, E for କ'ଣ? ଇ ଫର୍ କ'ଣ ଶ୍ରେଷ୍ଠୁ? କହିଦେ, କହିଦେ ଶୀଘ୍ର। E for elephant, F for fish. ଦୁଗୁ, I for କ'ଣ? Ice cream. J for jug, K for king, L for lion, M for monkey, N for nest, O for orange, orange, P for parrot, Q for Srishtu,
Q for କ'ଣ ବେବି? କ୍ୱିନ୍। ୱାନ୍ ଟୁ କହିଲୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଅନେକ 17, ଅନେଇକି କହ 17। ଦୁଗୁ ଭାଇ ବୁମ୍ ବୁମ୍, ଦିଦି ବୁମ୍ ବୁମ୍ କାଇଁ? କହିଲୁ ଦିଦି ବୁମ୍ ବୁମ୍। ସୃଷ୍ଟି ସାଇକେଲ ଭାବନି କୁଆଡ଼େ ନେଇଗଲେ? ଏମିତି ଭାଇ ବସିଲେ? କୋଉ ଭାଇ ଲୋ? ହଁ, ଏଇ ସେଟା କାହିଁକି ଏମିତି କରୁଛୁ? ବୁକ୍ ଉପରେ ତୁ ବସିଛୁ। ଇ!
ନା, ବାବା ଏଟା।
ଏଇଟା କ'ଣ ସୃଷ୍ଟୁ? ହଁ, ଏଇଟା କ'ଣ ଦେଖେଇଲ? ଏଇଟା କ'ଣ?
ତା ବାପା ଆସିଲା ପରେ ଆମେମାନେ ଟିକେ ବାହାରକୁ ବୁଲିବା ପାଇଁ ଯାଇଥିଲୁ। ସେ ସବୁବେଳେ କହୁଥିଲା ପିଜା ଖାଇବି, ପିଜା ଖାଇବି ଏମିତି। ଦିଆନା, ସେ ବହୁତ ଦିଆନା ଦେଖେ, ଦିଆନା ରୋମା। ତ ସେ ସେଇଥିରେ ଦେଖିଥିଲା ପିଜା ଆଉ ତା ମାଇଣ୍ଡରେ ପଶିଯାଇଥିଲା ସେଇଟା। ସବୁବେଳେ ତା ବାପାକୁ କହେ, ବାବା ପିଜା ହମୁ, ପିଜା ହମୁ। ତ ସେଥିପାଇଁ ଆଜି ତା ବାବା ଜଲ୍ଦି ଅଫିସରୁ ପଳେଇ ଆସିଥିଲେ ଆଉ କହିଲେ ଚାଲ ଯିବା ପିଜା ହମୁ କରିବାକୁ। ତ ଯାଉଛୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ପ୍ରଥମେ ଆମେ ଆସିଲୁ ମଲ୍କୁ ତା ପାଇଁ ଡଲ୍ ନେବା ପାଇଁ। ତ ସେଇଟା ଚୁଜ୍ କରୁଛୁ, ବଟ୍ ସିଏ କନଫ୍ୟୁଜ୍ ହେଉଛି କେଉଁଟା ନେବ। ତ ଲାଷ୍ଟରେ ସିଏ ଫାଇନାଲି ଗୋଟେ ମଙ୍କି ନେଇକି ଗଲା ଘରକୁ। ତ ଡଲ୍ କିଣିଲା ପରେ ତାପରେ ଆମେମାନେ ଗଲୁ ପିଜା ଖାଇବା ପାଇଁ।
କେତେ ଟଙ୍କା ସେଇଟା?
ତାକୁ ଗୋଟେ ଭଲ ଦେଖ, ତାକୁ ସେ ଚଏସ୍ କରୁ।
ନା, ତାକୁ ତଳେ ଶୋଇ ଖାଇଲା, ଅଙ୍କଲ ପାଟିବେ, ଉଠିକି ରଖିଦେ।
ତୁ କୋଉଟା ନେବୁ? ଏଇଟା ମଙ୍କି, ଏଇଟା ନବୁନି? ଏଇଟା ନାଇଁ, ତୁ ନବୁନି? ସେଠି ନେଇକି ଚାଲେ, ଗୋଟେ ଘରକୁ ନେଇକି ଯିବା। ଏଇଟା ନବୁ? ଏଇଟା ଟେଡି।
ସେ ମଙ୍କିଟା ନବ ବୋଧେ। ବହୁତ ଇଚ୍ଛା ଥିଲା ପିଜ୍ଜା ଖାଇବାକୁ, କେବେଠୁ କହୁଛି ବାବା ପିଜ୍ଜା। ସେ ଦିଆନା ଦେଖେ, ସେଥିରେ ଦେଖି ଦେଇଥିଲା ଦିଆନା ପିଜ୍ଜା ଖାଉଥିଲା, ସେବେଠୁ ଚଲେଇଥିଲା ବାବା ପିଜ୍ଜା ଖାଇବେ, ପିଜ୍ଜା ଖାଇବ। ତ ଆଜି ତାକୁ ନେଇକି ଆସିଛୁ ପିଜ୍ଜା ଖାଇବା ପାଇଁ। ଦେଖିବା ସେ କେତେ ଖାଉଛି ପିଜ୍ଜା। ସୃଷ୍ଟି, ପିଜ୍ଜା ଖାଇବୁ? ହଁ, ଆଉ କ'ଣ ଖାଇବୁ? ହୁଁ? ଆଉ ଗୋଟେ ଦୁଷ୍ଟ ପିଲା, ସେ ଖାଲି ସସ୍ ଖାଇବ।
ମିଡ଼ିୟମ୍ ଆଣିଦେବା।
କିଏ ଖାଇବ ଏଇଟା? ସୃଷ୍ଟି?
ଏଇ ସାଇଜଟା ଠିକ୍ ଅଛି।
ହଁ, ସୃଷ୍ଟି।
Don't touch, don't touch. ବାବା, ବାପା ଦେବେ। ଗରମ।
ଭଲ ଲାଗୁଛି? ସୃଷ୍ଟି, ଆଜି କ'ଣ ଖାଇଲୁ ତୁ? ପିଜ୍ଜା। ଭଲ ଲାଗିଲା? କେମିତି ଲାଗିଲା? ଟେଷ୍ଟି। ବାବାଲି।
ଆଉ ଖାଇବୁ? ଆଉ ଖାଇବୁ? ପାଟିରେ ହାତ ନେ, ପାଟିରେ ହାତ ନେ। ହଉ ଚାଲ, ଆଜି ଘରକୁ ଯିବା, ଆଉ କେବେ ଖାଇବା, ହେଲା?
ତ ଫ୍ରେଣ୍ଡସ୍, ଘରକୁ ଗଲା ପରେ ମୁଁ ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ କଲିନି, କାହିଁକିନା ଭିଡ଼ିଓଟା ଏମିତିରେ ବେଶୀ ଲମ୍ବା ହେଇଯିବ। ତ I Hope ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା ଭଲ ଲାଗିଥିବ। ମୁଁ ଇଭିନିଂରେ ଏମିତି ହିଁ କିଛି ମୋର ଟାଇମ୍ଟାକୁ ସ୍ପେଣ୍ଡ କରେ। ଯେବେ ବାହାରକୁ ଯିବାର ଥାଏ ବାହାରକୁ ଯାଇକି, ନହେଲେ ଘରେ ବି ଏମିତି ଝିଅ ସହିତ, ନହେଲେ ତଳକୁ ଭାଉଜଙ୍କ ପାଖକୁ ପଳାଏ, ତାଙ୍କ ସହିତ କଥା ହେଇକି ଟାଇମ୍ ସ୍ପେଣ୍ଡ କରେ। ଏମିତି ଟାଇମ୍ ପାର ହେଇଯାଏ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.